ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦେବୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜି ଆମେ ପିଲାମାନେ ମୌଳିକ ଅଧିକାର ବିଷୟରେ ଆଲୋଚନା କରିବା। ସମ୍ବିଧାନର ଯେଉଁ ତୃତୀୟ ଭାଗରେ ଯେଉଁ ମୌଳିକ ଅଧିକାର ରହିଛି, ସେ ମୌଳିକ ଅଧିକାର ବିଷୟରେ ଆଜି ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଏହି ମୌଳିକ ଅଧିକାର ସାଧାରଣତଃ ଆମର 9 କ୍ଲାସ୍ ଏବଂ +2 ଫାର୍ଷ୍ଟ ଇୟର୍ରେ ମଧ୍ୟ ଅଛି। ତା ସହିତ +3 ପଲିଟିକାଲ ଅନର୍ସରେ ମଧ୍ୟ ମୌଳିକ ଅଧିକାର ଅଛି ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏ ମୌଳିକ ଅଧିକାରର ସର୍ଟ କ୍ୱେଶ୍ଚନ୍ ଆସିଥାଏ। ବର୍ତ୍ତମାନ ଆମେ ପିଲାମାନେ ଏଇ ମୌଳିକ ଅଧିକାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମୌଳିକ ଅଧିକାର ଗୁଡ଼ିକ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଉଦ୍ଦିଷ୍ଟ। ମନେ ରଖିଥାଅ ପିଲାମାନେ ଯେ ପ୍ରତ୍ୟେକ ଦେଶର ସମ୍ବିଧାନ ଦ୍ୱାରା ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯାଇଛି ଏବଂ ଏହି ମୌଳିକ ଅଧିକାର ବ୍ୟକ୍ତିତ୍ୱର ବା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରର କ୍ଷମତାକୁ ସଂକୁଚିତ କରିଥାଏ। ମନେ ରଖିଥାଅ ପିଲାମାନେ, ଆମ ଦେଶର ଯେଉଁ ମୌଳିକ ଅଧିକାର ଅଛି, ଏ ମୌଳିକ ଅଧିକାର ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରୁ ଆସିଅଛି ଏବଂ ଆମ ସମ୍ବିଧାନର ତୃତୀୟ ପରିଚ୍ଛେଦର 12 ଧାରାରୁ 35 ଧାରାରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ମନେ ରହିଲା ପିଲାମାନେ ଯେ ମୌଳିକ ଅଧିକାର କେଉଁ ଦେଶରୁ ଆସିଅଛି ନା ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଅଛି। ପୁଣି ଛୁଆ ମନେ ରଖ, କେଉଁ ଧାରାରେ ଅଛି ନା 12ରୁ 35 ମଧ୍ୟରେ। କେଉଁ ଭାଗ? ତୃତୀୟ ଭାଗ। ପ୍ରତିବର୍ଷ କ୍ୱେଶ୍ଚନ୍ ଛୁଆ ଆସିଥାଏ, ସର୍ଟ କ୍ୱେଶ୍ଚନ୍। ଏ ଯେଉଁ ମୌଳିକ ଅଧିକାରକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସମ୍ବିଧାନର ବିବେକ ସଦୃଶ ବୋଲି ବର୍ଣ୍ଣନା କରିଥିଲେ। ମନେ ରଖିଥାଉ ଛୁଆ, ଆମର ଯେଉଁ ମୂଳ ସମ୍ବିଧାନ ଥିଲା ସେତେବେଳେ ନାଗରିକମାନଙ୍କୁ 7ଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। କେତୋଟି ଛୁଆ? 7ଟି। କିନ୍ତୁ 44ତମ ସମ୍ବିଧାନ ସଂଶୋଧନ ଫଳରେ ଭାରତରେ କ'ଣ ହେଇଛି ନା ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଛି ଏବଂ ବର୍ତ୍ତମାନ ଆମ ଦେଶରେ 6ଟି ମୌଳିକ ଅଧିକାର ଅଛି। ମନେ ରଖିଥିବା ପରେ ସବୁବେଳେ କ୍ୱେଶ୍ଚନ୍ ଆସେ, କେଉଁ ମସିହାରେ? 1979 ମସିହାରେ। କେତେତମ ସମ୍ବିଧାନ ସଂଶୋଧନ? 44ତମ ସମ୍ବିଧାନ ସଂଶୋଧନ। କେଉଁ ଅଧିକାରକୁ ଉଚ୍ଛେଦ କରାଗଲା ନା ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଗଲା। ପିଲାମାନେ ମନେ ରଖିଥାଉ, ଏଠି ସବୁବେଳେ କ୍ୱେଶ୍ଚନ୍ ଆସିଥାଏ ଯେ ସମ୍ପତ୍ତିଗତ ଅଧିକାର କେଉଁ ଧାରାରେ ଥିଲା? ମନେ ରଖିଥାଉ ପିଲାମାନେ, 31 ଧାରା ଥିଲା। ବର୍ତ୍ତମାନ ଆମର ଛୁଆ 6ଟି ଅଧିକାର ଅଛି, ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ମନେ ରଖିଥାଉ, ପ୍ରଥମ ହେଲା ସମାନତା ଅଧିକାର, ଧାରା 14ରୁ 18 ଅଛି। ଦ୍ୱିତୀୟରେ ଛୁଆ ଅଛି, ମୁଁ ଖାଲି କହିଦେଉଛି, ତାପରେ ଏଲାବୋରେଟ୍ କରିବା। ଦ୍ୱିତୀୟରେ ଅଛି ସ୍ୱାଧୀନତା ଅଧିକାର, ଧାରା 19ରୁ 22 ଅଛି। ତୃତୀୟରେ ଅଛି ଛୁଆ ଶୋଷଣ ବିରୋଧର ଅଧିକାର, ଧାରା 23ରୁ 24 ଅଛି। ଚତୁର୍ଥରେ ଧର୍ମୀୟ ସ୍ୱାଧୀନତା ଅଧିକାର ବା ଧର୍ମଗତ ସ୍ୱାଧୀନତା ଅଧିକାର 25ରୁ 28 ଅଛି। ପଞ୍ଚମରେ ସାଂସ୍କୃତିକ ଶିକ୍ଷାଗତ ଅଧିକାର, ଧାରା 29ରୁ 30 ରହିଛି ଏବଂ ଲାଷ୍ଟରେ ଛୁଆ ସାମ୍ବିଧାନ ପ୍ରତିକାର ଅଧିକାର ଧାରା 32ରେ ରହିଛି। ବର୍ତ୍ତମାନ ଆମେ ପିଲାମାନେ ସମାନତା ଅଧିକାର ବିଷୟରେ ଆଲୋଚନା କରିବା। ପିଲାମାନେ ମନେ ରଖିଥାଉ, ସମାନତା ଅଧିକାର କେଉଁ ଧାରା? କେଉଁ ଧାରା? ଧାରା 14ରୁ 18। ଖାଲି ସର୍ଟ ସର୍ଟ ଛୁଆ ନୋଟ୍ କରିବା, ବେଶୀ ଲେନ୍ଥି କରିବାନି। ପ୍ରଥମ ହେଲା 14 ଧାରାରେ କ'ଣ ବର୍ଣ୍ଣନା କରାଯାଇଛି ନା 14 ଧାରାରେ ଅଛି ଭାରତ ଭୂଖଣ୍ଡ ମଧ୍ୟରେ ପ୍ରତ୍ୟେକ ନାଗରିକକୁ ଆଇନ ଆଗରେ ସମାନ କରାଯାଇଛି ଏବଂ ଆଇନ ଦ୍ୱାରା ସମ ପରିମାଣର ସୁରକ୍ଷା ପ୍ରଦାନ କରାଯାଇଛି। ମାନେ ଧାରା 15ରେ ଉଲ୍ଲେଖ ଅଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ବା ରାଷ୍ଟ୍ର କୌଣସି ପାତର ଅନ୍ତର କରିପାରିବ ନାହିଁ। ଦୋକାନ, ଭୋଜନାଳୟ, କୂପ, ପୁଷ୍କରଣୀ ସମସ୍ତେ ଗନ୍ତବ୍ୟ ବା ସାଧାରଣ ଗନ୍ତବ୍ୟ ସ୍ଥାନକୁ ସମସ୍ତେ ବ୍ୟବହାର କରିବା ପାଇଁ ରାଷ୍ଟ୍ର କାହାରିକୁ ନିଷିଦ୍ଧ କରିପାରିବ ନାହିଁ। 16 ଧାରାରେ ଛୁଆ ଅଛି ଯେ ଭାରତୀୟ ନାଗରିକମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସ ନିର୍ବିଶେଷରେ ରାଷ୍ଟ୍ର ନିକଟରେ ଚାକିରି କରିବାର ସମାନ ଅଧିକାର ଉପଭୋଗ କରିବେ। ତାହେଲେ ଗଲା 15 ଗଲା, 16 ଗଲା, 17 ଛୁଆ କ'ଣ ଅଛି? ଅସ୍ପୃଶ୍ୟତା ବିଲୋପ ସାଧନ କରାଯାଇଛି। ଯେଉଁ ଆଗରୁ ଛୁଆଁ ଅଛୁଆଁ ବିରୋଧୀ ଥିଲା, ଏଟାକୁ ମାନେ ଛୁଆଁ ଅଛୁଆଁକୁ ବିରୋଧ କରାଯାଇଛି ଏବଂ ଅସ୍ପୃଶ୍ୟତା ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରାଯାଇଛି। 18 ଧାରାରେ ଅନୁସାରେ ସାମରିକ ଏବଂ ଶିକ୍ଷାଗତ ଉପାଧି ବ୍ୟତୀତ ନାଗରିକମାନଙ୍କୁ କୌଣସି ଉପାଧି ରାଷ୍ଟ୍ର ପ୍ରଦାନ କରିବ ନାହିଁ। ଗଲା। ବର୍ତ୍ତମାନ ଆମେ ଛୁଆ ଯିବା ସ୍ୱାଧୀନତା ଅଧିକାର, ଧାରା 19ରୁ 22। 19 ଧାରାରେ ଛୁଆ ମନେ ରଖିଥାଅ ଯେ ନାଗରିକମାନଙ୍କୁ 6ଟି ସ୍ୱାଧୀନତା ପ୍ରଦାନ କରାଯାଇଛି। କେଉଁ ଧାରାରେ? 19 ଧାରାରେ। ପ୍ରଥମେ ବାକ୍ ସ୍ୱାଧୀନତା ଓ ଅଭିବ୍ୟକ୍ତର ସ୍ୱାଧୀନତା, ଶାନ୍ତିପୂର୍ବକ ତଥା ନିରସ୍ତ୍ର ସମ୍ମିଳନୀର ସ୍ୱାଧୀନତା। ତୃତୀୟ, ସଂଘ ଓ ସମିତି ଗଠନ ସ୍ୱାଧୀନତା। ଚତୁର୍ଥ, ଭାରତରେ ଅବାଧ ଗମନାଗମନ କରିବାର ସ୍ୱାଧୀନତା। ପଞ୍ଚମ, ଭାରତର ଯେକୌଣସି ଅଂଶରେ ବସବାସ କରିବାର ସ୍ୱାଧୀନତା। ଷଷ୍ଠ, ବୃତ୍ତିଗତ ଜୀବନ କାରବାର ବା ବ୍ୟବସାୟ କରିବାର ସ୍ୱାଧୀନତା। ପିଲାମାନେ ଦେଖ, ସମ୍ବିଧାନର 20 ଧାରାରେ ବର୍ଣ୍ଣନା କରାଯାଇଛି ଯେ ନାଗରିକମାନଙ୍କୁ ଯଦି କୌଣସି ନାଗରିକ ଦୋଷୀ ବୋଲି ବିବେଚିତ ହୁଏ, ସେମାନଙ୍କୁ ତିନୋଟି ଅଧିକାର ପ୍ରଦାନ କରାଯାଇଛି। ପ୍ରଥମେ, ବ୍ୟକ୍ତିଟି ସେହି ଅଞ୍ଚଳରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁଯାୟୀ ଦଣ୍ଡିତ ହେବ ନାହିଁ। ଦ୍ୱିତୀୟରେ, କୌଣସି ଅପରାଧ ପାଇଁ ବ୍ୟକ୍ତି ଦୁଇଥର ଦଣ୍ଡଭୋଗ କରିବ ନାହିଁ। ତୃତୀୟରେ, କୌଣସି ବ୍ୟକ୍ତିକୁ ନିଜ ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯିବ ନାହିଁ। ଏଇଟା ଛୁଆ ଧାରା 20ରେ ଅଛି। ଧାରା 21ରେ କ'ଣ ଅଛି ନା ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯିବ ନାହିଁ। ତା ଛଡ଼ା ମନ ତ 21 କ ଧାରା ଗୋଟେ ଅଛି, 6ରୁ 14 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ପ୍ରାଥମିକ ଶିକ୍ଷାକୁ ମାଗଣା ଓ ବାଧ୍ୟତାମୂଳକ କରାଯାଇଛି। ଏଇଟା ଛୁଆ ଗଲା 21। 22 ଧାରାରେ ଛୁଆ କ'ଣ ଅଛି ନା ସମ୍ବିଧାନ 22 ଧାରା ଅନୁସାରେ କୌଣସି ବ୍ୟକ୍ତିକୁ ମନ ଇଚ୍ଛା ଗିରଫ କରାଯାଇ ପାରିବ ନାହିଁ। ଗିରଫ ବ୍ୟକ୍ତିର ଇଚ୍ଛା ଅନୁଯାୟୀ ଓକିଲ ସହିତ ପରାମର୍ଶ କରିବା ଓ ନିଜର ପ୍ରତିରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରିବାର ଅଧିକାର ସେ ବ୍ୟକ୍ତିକୁ ଦିଆଯିବ। ତାପରେ ବର୍ତ୍ତମାନ ଆମେ ଯିବା ଯେ ଶୋଷଣ ବିରୋଧର ଅଧିକାର, ଧାରା 23ରୁ 24। ମନେ ରଖିଥା ପିଲାମାନେ, 23 ଧାରାରେ ଉଲ୍ଲେଖ କରାଯାଇଛି ଯେ ମଣିଷମାନଙ୍କୁ ନେଇ ବ୍ୟବସାୟ କରିବା, ବିନା ମଜୁରୀରେ ବାଧ୍ୟତାମୂଳକ ଭାବେ ଶ୍ରମ ଆଦାୟ କରିବା, ବେଠି ଓ ବେଗାରୀ ଖଟେଇବା କାର୍ଯ୍ୟକୁ ନିଷିଦ୍ଧ କରାଯାଇଛି। ମନେ ରହିଲା ଛୁଆ? କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ଆସେ ଯେ କୋଉ ଧାରାରେ ବେଠି ଏବଂ ବେଗାରୀ ଖଟେଇବାକୁ ନିଷିଦ୍ଧ କରାଯାଇଛି ନା ସମ୍ବିଧାନର 23 ଧାରା। 24 ଧାରାରେ କ'ଣ ଅଛି ନା 24 ଧାରା ଅନୁସାରେ 14 ବର୍ଷର କମ ପିଲାଙ୍କୁ ଖଣି, କାରଖାନା, ଅନ୍ୟ କୌଣସି ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ବର୍ତ୍ତମାନ ଆମେ ପିଲା ଯିବା ସମ୍ବିଧାନର ଧର୍ମଗତ ସ୍ୱାଧୀନତା ଅଧିକାର, ଯୋଉଟା ଧାରା 25ରୁ 28 ଅଛି। ଧାରାରେ ଛୁଆ ଉଲ୍ଲେଖ କରାଯାଇଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିବେକର ସ୍ୱାଧୀନତା ଓ ଧର୍ମ ବିଶ୍ୱାସ, ଧର୍ମଚାରଣ ଓ ଧର୍ମ ପ୍ରଚାର ପ୍ରସାରରେ ସ୍ୱାଧୀନତା ଦିଆଯାଇଛି। 26 ଧାରା ଅନୁସାରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିପାରିବେ, ସ୍ଥାବର ଅସ୍ଥାବର ସମ୍ପତ୍ତି ଅର୍ଜନ କରି ଅନୁଷ୍ଠାନ ପରିଚାଳନା କରିପାରିବେ। 27 ଧାରା ଅନୁସାରେ କୌଣସି ଧର୍ମର ଉନ୍ନତି ପାଇଁ ରାଷ୍ଟ୍ର କାହାରି ଉପରେ ଟିକସ ବସାଇ ପାରିବ ନାହିଁ। 28 ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଷ୍ଟ୍ର ଦ୍ୱାରା ପରିଚାଳିତ ବା ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ଦେଇପାରିବେ ନାହିଁ। ବର୍ତ୍ତମାନ ଆମେ ଯିବା ପଞ୍ଚମ ଅଧିକାର, ଯୋଉଟା ସାଂସ୍କୃତିକ ଶିକ୍ଷାଗତ ଅଧିକାର, ଧାରା 29 ଓ 30 ଅଛି। ସାଧାରଣ ଏଇଟା 29 ଧାରାରେ ବର୍ଣ୍ଣନା କରାଯାଇଛି ଯେ ପ୍ରତ୍ୟେକ ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବା ପାଇଁ ଅଧିକାର ପାଇଛନ୍ତି। ଏବଂ 30 ଧାରା ଅନୁସାରେ ଧର୍ମ କିମ୍ବା ଭାଷା ଭିତରେ ଗଠିତ ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜ ନିଜର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଏବଂ ସେମାନଙ୍କୁ ସାହାଯ୍ୟ ଦେବାରେ ରାଷ୍ଟ୍ର କୌଣସି ପକ୍ଷପାତିତା କରିବ ନାହିଁ। ବର୍ତ୍ତମାନ ଆସିଗଲା ଛୁଆ 6, ସାମ୍ବିଧାନ ପ୍ରତିକାର ଅଧିକାର, ଯୋଉଟା ଧାରା 32 ଅନୁଯାୟୀ। ମନେ ରଖିଥାଅ, ଆମର 5ଟି ଅଧିକାର ଗଲା, 6ଟି ଅଧିକାର ଯେଉଁ ସାମ୍ବିଧାନ ପ୍ରତିକାର ଅଛି, ତାର ଅର୍ଥ ହେଉଛି ଯଦି କୌଣସି ନାଗରିକର ମୌଳିକ ଅଧିକାର ରାଷ୍ଟ୍ର ଦ୍ୱାରା ବା କୌଣସି ବ୍ୟକ୍ତି ଦ୍ୱାରା କ୍ଷୁଣ୍ଣ ହୋଇଥିବ, ତାହେଲେ ସେ ଧାରା 32 ବଳରେ ସୁପ୍ରିମକୋର୍ଟ ଓ 226 ଧାରା ଅନୁସାରେ ରାଜ୍ୟ ହାଇକୋର୍ଟରେ ସମ୍ପୃକ୍ତ ବ୍ୟକ୍ତି ସିଧାସଳଖ ଆଶ୍ରୟ ନେଇପାରିବେ। ସେଥିପାଇଁ ନ୍ୟାୟପାଳିକା ନାଗରିକ ମାନଙ୍କୁ ଉଚ୍ଚତମ ଉଚ୍ଚ ନ୍ୟାୟାଳୟରେ 5ଟି ରିଟ୍ ଜାରି କରିଛନ୍ତି। ପ୍ରଥମ ହେଲା ବନ୍ଦୀ ପ୍ରତ୍ୟକ୍ଷକରଣ। ବନ୍ଦୀ ପ୍ରତ୍ୟକ୍ଷକରଣ ନିୟମ ହେଲା ବନ୍ଦୀକୁ ବିଚାରାଳୟ ଆଗରେ ଉପସ୍ଥାପିତ କରିବାର ଆଦେଶ। ମାଣ୍ଡାମାସ ବା ପରମାଦେଶର ଅର୍ଥ ହେଉଛି ଏହାଦ୍ୱାରା ଉଚ୍ଚ ନ୍ୟାୟାଳୟ ସରକାର ବା ନିମ୍ନ ନ୍ୟାୟାଳୟ କର୍ମଚାରୀଙ୍କୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ତୃତୀୟରେ ଛୁଆ ହେଲା ପ୍ରତିଷେଧ। ନିମ୍ନ ଅଦାଲତ ନିଜର ପରିସର ବାହାରେ କାର୍ଯ୍ୟ ନ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ। 4, କୋଆରେଣ୍ଟ ବା ଅଧିକାର ପ୍ରଚାର, ଯେଉଁ ଅଧିକାରରେ ପଦବୀ, ମାଲିକାନା ବା ସ୍ଥାନ ଦଖଲ କରି କାର୍ଯ୍ୟ ସମ୍ପାଦନ କରାଯାଇଛି। ଆଉ ସେରିଓରି ହେଉଛି ଏହି ଆଦେଶ ବଳରେ ତଳ କୋର୍ଟ ଉପର କୋର୍ଟକୁ କାଗଜପତ୍ର ସହିତ ମକଦ୍ଦମା ପ୍ରେରଣ କରାଯାଏ। ପିଲାମାନେ ମନେ ରଖିଥାଅ ଯେ ନାଗରିକମାନଙ୍କର ସୁରକ୍ଷା ପାଇଁ ଧାରା 32 ବଳରେ 5ଟି ରିଟ୍ ଜାରି କରାଯାଇଛି। 5ଟି ହେଲା ବନ୍ଦୀ ପ୍ରତ୍ୟର୍ପଣ, ମାଣ୍ଡାମାସ, ପ୍ରତିଷେଧ, ଅଧିକାର ପ୍ରଚାର, ସେରିମଣ୍ଟାରୀ। ଏଇଟା ଥିଲା ମୌଳିକ ଅଧିକାର ବିଷୟରେ ଆଲୋଚନା କଲି।
ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ନିହାତି ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ।